ସ୍ୱତନ୍ତ୍ର ପଲ୍ଲୀସଭା ଓ ପ୍ରଶିକ୍ଷଣ ଶିବିର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଦିପାଲିଠାରେ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗାଁରେ ଏକ ସ୍ୱତନ୍ତ୍ର ପଲ୍ଲୀସଭା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବାଦିପାଲି ଗ୍ରାମର ସମସ୍ତ ସାବାଳକ ପୁରୁଷ ତଥା ମହିଳା ଭୋଟର ଯୋଗଦେଇ ପ୍ରଶିକ୍ଷଣରେ ଭାଗ ନେଇଥିବା ବେଳେ ସିଆର୍ସି ଗୌରକନ୍ଧ, ପିଇଓ ଉମାକାନ୍ତ ସେଠ, ଏଡିଓ ଚୈତନ୍ୟ ପଟେଲ ଏବଂ ମାସ୍ ପାଇକମାଲୁ ଏଫ୍ଆର୍ଏସ୍ ସଂଯୋଜକ ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ଜଙ୍ଗଲ ଅଧିକାର ଆଇନ, ପଞ୍ଚାୟତ ପେସା ଆଇନ, ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ସମୂହ ତଥା ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଇଁ କନଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସୁବୋଧ ପ୍ରଧାନ। ଆଜି ଆମେ ବିଶିଷ୍ଟ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଗ୍ରାମସଭା କରାହେଇଥିଲା ବାଦିପାଲି ଗାଁରେ। ସମସ୍ତଙ୍କର ସହଯୋଗ ଥିଲା, ଗାଁ ଗ୍ରାମବାସୀ ସମସ୍ତେ ଏକାଠି ହେଇଥିଲୁ। ଆଉ ଆମର ଜଙ୍ଗଲ ଜମି ବାବଦରେ, ପେସା ଆଇନ ବାବଦରେ ସବୁ ପ୍ରକାର ଆଲୋଚନା ହେଲା। ବିଭିନ୍ନ ଆଦିବାସୀମାନଙ୍କର ଲାଗି ଯେନ୍ ସୁବିଧା ସୁଯୋଗ ସରକାର କରିଛନ୍, ସବୁ ବିଷୟରେ ଆଲୋଚନା କଲେ। ଆରୁ ଆମେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ମିଟିଂଟା ସାଫଲ୍ୟ ହେଇଥିଲା।
ବଞ୍ଚେଇ ପାରିବ ନାହିଁ ବାପା। ଆମେ ମାଆକେ ସମସ୍ତେ ଜ୍ଞାନୀ ହଉ, ଅଜ୍ଞାନୀ ହଉ, ସମସ୍ତେ ଆମେ ଭୁଲି ଯାଇଛୁ। ଆଉ ସମୁଦ୍ରେ ବସତି ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଆମେ कहाँ रहता हूँ, हम कौन हूँ? और बोलते हम भगवान के हूँ। हम कहाँ रहते हो? हम भगवान का दरबार से रहता हूँ। और हम क्या करता हूँ? जनसेवा का सेवका हूँ। इस प्रकार के हम जे माँ के ଆମେ ଭୁଲି ଯେନ୍ ଧରା ମା ଆମକୁ ସେ ରଖିଛେ, ଆମକୁ ସବୁ ସୁବିଧା ଦେଇଛେ। ବହୁତ ପୁରାତନ କାଳରୁ ଆମର ମହାପୁରୁଷମାନେ କହି ଆସୁଥିଲେ ଯେ ଯହିଁ ଜଙ୍ଗଲ ତହିଁ ମଙ୍ଗଳ। ଜଙ୍ଗଲ ବିନା ମଙ୍ଗଳ କୌଣସିଥିରେ ଆମେ ପାଇପାରିବା ନାହିଁ। ତେଣୁ ଆଜ ଗୋଟେ ମିଟିଂ ଥିଲା, ମୁଇଁ ମା' ମାନେ ସମସ୍ତେ ଥିଲେ, ଅନେକ କିସମର କଥା ଏଇ ଜଙ୍ଗଲ ବାବଦରେ ଆର୍ ଇ ନିବେଦନ ବାବଦରେ କହିଥିସି। କହିବାର ଲୋକ ତ ନାଇଁନ। ଆମେ ପହେଲା ମା ବିନା ସନ୍ତାନ କିଛି ବଞ୍ଚିବାର ତାର ଉପାୟ କିଛି ନାଇଁନ। ଆମର ମା ହେଉଛି ଧରା ଧରତୀ, ହେଥିର୍ଲାଗି କହୁଛେ ପର୍ବ ହଁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ସଦାନନ୍ଦ ପାତ୍ର। ଆଜି ଆମ ଗାଁରେ ଗୋଟିଏ ମିଟିଂ ହେଇଥିଲା। ସେଥିରେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଗ୍ରାମବାସୀମାନେ। ଆଉ କିଛି ଆସିଥିଲେ ବିଶିଷ୍ଟ ବ୍ୟକ୍ତିମାନେ, କିଛି କିଛି ବୁଝାଇଲେ, ସବୁ କହିଲେ ଆଉ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।